ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତେ ଖୁସିରେ ପୂଜା କରନ୍ତୁ। କ'ଣ କରିବା, କର୍ତ୍ତବ୍ୟ ପଛରେ ଆମେ ତ ବନ୍ଧା। ମୁଁ ବର୍ତ୍ତମାନ ପାଇଁ କାମରୁ ବାହାରିକି ଯାଉଛି, ଗାଧୋଇ ପାଧେଇକି ଠାକୁରଙ୍କୁ ଟିକେ ପୂଜା କରିକି ଖାଇବା। ଦୁଃଖ ଲାଗୁଛି, ପିଲାବେଳ କଥା ଟିକେ ମନେ ପଡ଼ୁଛି। ସରସ୍ୱତୀ ପୂଜାରେ ଆମେ ଯାଇ କିଛି ବଢ଼ିଗଲା ପରେ ବି, ପାଠ ସାରିଲା ପରେ ବି, କିଛି ନହେଲେ ବି ଯାଇକି ଆମେ ଠାକୁରଙ୍କ କତିରେ ଟିକେ ପୁଷ୍ପାଞ୍ଜଳି ଦେଇକି ଆସିଥାଉ। କିନ୍ତୁ ଆଜି ସେ ଭାଗ୍ୟ ବି ଆମର ନାହିଁ। ପରିବାର ପଛରେ ଆମେ ବନ୍ଧା ହେଇଯାଇଛୁ। କମେଇନେ ଖାଇମୁ, ନ କମେଇନେ ଉପାସ ରହିବୁ। ଏଥିପାଇଁ ଟିକେ ଦୁଃଖ ଲାଗୁଛି। କିଛି ଦୁଃଖ କରିବାର ନାହିଁ, କାରଣ ଆମ ପୁରୁଷ ଜନ୍ମ ଏଇଭଳି ଆମେ ଖଟିବା ପାଇଁ। ପରିବାର କଥା ବୁଝିବା। ଆମ ପରେ ଆମ ପିଲା ଆସୁଛନ୍ତି, ସେମାନଙ୍କ ପରିସ୍ଥିତି ବି ସେ କ'ଣ ହେବ କହିପାରିବାନି ଆମେ। ସେଥିପାଇଁ ମୁଁ ଯାଉଛି ଗାଧେଇ, ଠାକୁରଙ୍କୁ ଟିକେ ପୂଜା କରିକି ପ୍ରଭୁଙ୍କ କତିରେ, ମାଆଙ୍କ କତିରେ କ୍ଷମା ମାଗିବି, ମୋତେ କ୍ଷମା କରିଦିଅ। ଆଉ ରହୁଛି, ଜୟ ଜଗନ୍ନାଥ।